ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଯଜ୍ଞଶାଳରେ ଘଟ ଥୋଇ ସକଳେ ନିଦ୍ରାଗତେ ମୋହି। ଏମନ୍ତେ ରାତ୍ରେ ଯଜ୍ଞଶାଳେ ରାଜା ତୃଷିତ ଅନ୍ତରାଳେ। ସହି ନ ପାରି ତୃଷାରତେ ଜଳ କଳସ ଘେନି ହସ୍ତେ। ଦେଖିଲେ ସକଳେ ଅଜ୍ଞାନ ତୃଷିଲେ କଲେ ଜଳପାନ। ଏମନ୍ତେ ପାହିଲା ରଜନୀ ନିଦ୍ରା ଉପେକ୍ଷି ସର୍ବମୁନି। ଉଦୟ କାଳେ ମନ୍ତ୍ର ସ୍ମରେ କୁମ୍ଭ ଘେନିଲେ ବେନି କରେ। ଦେଖିଲେ କୁମ୍ଭେ ଜଳ ନାହିଁ ଚକିତେ ଚଉଦିଗେ ଚାହିଁ। ବୋଲନ୍ତି ପାଇ ମନେ ଭ୍ରମ କେ ପ୍ରାଣୀ କଲା ଏଡ଼େ କର୍ମ। ମନ୍ତ୍ରିତ ପୁଂସବନ ବାରି କେ ପାନ କଲା ତୃଷା ଭରି। ତକ୍ଷଣେ ବେନି କର ଯୋଡ଼ି ମୁନିଙ୍କ ପାଦ ତଳେ ପଡ଼ି। ରାଜା ବୋଲଇ ମୁଁ ଅଜ୍ଞାନେ ତୃଷା ତୋଷିଲି ଜଳପାନେ। ଶୁଣି ବ୍ରାହ୍ମଣେ ବିସ୍ମମୟୀ ବୋଇଲେ ଦେବ ମାୟା ଏହି। ପ୍ରାଣୀ ଯେ ଦଇବ ଅଧୀନ ମାୟାର ବଳେ ହତଜ୍ଞାନ। ବୋଇଲେ ରାଜା ମୁଖ ଚାହିଁ ଗର୍ଭ ଧୋଇଲୁ ଏବେ ତୁହି। ଏବେ ତୁ ଜୀବନ ସମ୍ଭାଳ ଏମନ୍ତେ ଗଲା କେତେ କାଳ। ଏମନ୍ତେ ପୁତ୍ର ଜନ୍ମ କାଳେ ରାଜା ଉଦରେ ବାହୁବଳେ। ଦକ୍ଷିଣ କୁକ୍ଷି ବିଦାରିଲା ତକ୍ଷଣେ ଭୂମିରେ ପଡ଼ିଲା। ରାଜା ନ ମଲା ପୁଣ୍ୟ ବଳେ ଦେଖନ୍ତି ଉଭାରି ସକଳେ। କାନ୍ଦଇ କ୍ଷୀରପାନ ଅର୍ଥେ ତା ଦେଖି ଇନ୍ଦ୍ର ଦୟା ଚିତ୍ତେ। ବୋଲଇ ବିଷ୍ଣୁଙ୍କୁ ଅନାଇ ରାଜାର ସ୍ତନ ଯୁଗ ନାହିଁ। କ୍ଷୁଧାରେ ଲୋଡ଼ୁଅଛି କ୍ଷୀର ଏମନ୍ତ ବୋଲି ନିଜ କର ଅଙ୍ଗୁଳି ତାର ମୁଖେ ଦେଲା। ତକ୍ଷଣେ କ୍ଷୁଧା ତା ହରିଲା। ଇନ୍ଦ୍ର ବୋଇଲେ ତାକୁ ଚାହିଁ ହୋଇଲି ତୋହର ମୁଁ ଧାଇ। ତୁ ଯେ ହୋଇଲୁ ବଳବନ୍ତା ଏଣୁ ତୋ ନାମ ମାନଧାତା। ସେ ପୁଣି ଚକ୍ରବର୍ତ୍ତୀ ହୋଇ ପାଳଇ ସପ୍ତଦ୍ୱୀପା ମହୀ। ଇନ୍ଦ୍ର ତାହାକୁ ବର ଦେଲେ ଅଜୟ ହୁଅସି ବୋଇଲେ। ସେ ପୁଣି ନିଜ ତପ ବଳେ ଅବନୀ ପାଳଇ ନିଶ୍ଚଳେ। ତାହାର ଯେତେ ଶତ୍ରୁଗଣ ଭୟେ ପଳାନ୍ତି ଛାଡ଼ି ରଣ। ଏଣୁ ସେ ନିଜ ତେଜ ଧାମ ପାଇଲା ଶତ୍ରୁଜିତ ନାମ। ରାବଣ ଆଦି ରିପୁ ଯେତେ ତ୍ରାସନ୍ତି ତା ବସିଲା ପଥେ। ଏମନ୍ତେ ଯୁବନାଶ୍ୱ ବଳା ଅନେକ ଦିନ ରାଜ୍ୟ କଲା। ତା ରିପୁ ନାହିଁ ଏ ଶୟଳେ ବସିଲା ବିଷ୍ଣୁ ତେଜ ବଳେ। ଅନେକ ଦାନ ପୁଣ୍ୟ କଲା ବିଷ୍ଣୁଙ୍କୁ ଯଜ୍ଞେ ସେ ତୋଷିଲା। ଯେ ହରି ସର୍ବଦେବମୟେ ସର୍ବେ ବର୍ଷନ୍ତି ଯାର ଦେହେ। ସେ ହରି ଯଜ୍ଞେ ତୋଷ କରି ସୁଖେ ପାଳଇ ବସୁନ୍ଧରୀ। ସୂର୍ଯ୍ୟର ତେଜ ଯେତେ ଦୂର ପବନ ସେଠାରେ ସଞ୍ଚାର। ମାନ୍ଧାତା ତେତେ ଦୂର ରାଜା ସର୍ବେ କରନ୍ତି ତାକୁ ପୂଜା। ସେ ପୁଣି ଶଶବିନ୍ଦୁ ଘରେ କନ୍ୟା ଲଭିଲା ସ୍ୱୟମ୍ବରେ। ସେ କନ୍ୟା ଇନ୍ଦୁମତୀ ନାମ ରୂପରେ ଅଟେ ଅନୁପମ। ତାହାର ଗର୍ଭେ ପୁତ୍ର ତିନି ଜନ୍ମିଲେ ବିଷ୍ଣୁ ତେଜ ଘେନି। ପୁରୁକୁତ୍ସ ଯେ ଅମ୍ବରୀଶ ଏ ଆଦି ମୁଚୁକୁନ୍ଦ ଶେଷ। ହୋଇଲେ 50 ଦୁହିତା ଉତ୍ପତ୍ତି କଲା ମାନଧାତା। ଯେ କନ୍ୟାଗଣଙ୍କ ବ୍ୟବସ୍ଥା ଶୁଣ ପରୀକ୍ଷ ପୁଣ୍ୟବନ୍ତା। ବିବାହ କଲେ କନ୍ୟା ଜଣ ସେ କଥା ଏକ ମନେ ଶୁଣ। ସୌଭରୀ ଋଷି ବୃନ୍ଦାବନେ କାଳିନ୍ଦୀ ଜଳେ ଯୋଗ ଧ୍ୟାନେ। ତପ କରନ୍ତି ଦୃଢ଼ ଚିତ୍ତେ ଏମନ୍ତେ କିଛି କାଳ ଅନ୍ତେ। ସମାଧି ଭାଜିଲା ଚଞ୍ଚଳେ ସ୍ଥିରେ ଚାହିଁଲେ ନଦୀ ଜଳେ। ଦେଖିଲେ ମତ୍ସ୍ୟଗଣ ମଧ୍ୟେ ରୋହିତ ଖେଳଇ ଆନନ୍ଦେ। ବାଳକମାନେ ତା ସଙ୍ଗରେ କ୍ରୀଡ଼ନ୍ତି ପୃଷ୍ଠ ପୁଚ୍ଛ ଶିରେ। ଏମନ୍ତ ହୋଇ ପ୍ରତିଦିନେ ଖେଳନ୍ତି ମୁନି ସନ୍ନିଧାନେ। ସୌଭରୀ ମୁନି ତାହା ଚାହିଁ ଲାଳସ ଚିତ୍ତେ ବିଚାରଇ। ଦେଖ ଏ ରୋହିତର ଭାଗ୍ୟ କୁଟୁମ୍ବ ମଧ୍ୟେ ସୁଖ ଭୋଗ। ମୁଁ ଏବେ କରି ଗୃହାଶ୍ରମ ସାଧିବି ଗୃହ ମେଧି ଧର୍ମ। ଏତେ ବିଚାରି ତପ ଛାଡ଼ି ଗୃହ କରଣେ ଚିତ୍ତ ବଢ଼ି। ମାର୍ଗେ ଚଳନ୍ତେ ସେ ବିଚାରି ବିବାହ ଅର୍ଥେ ମନ ଧରି। ଗୃହସ୍ଥ ଧର୍ମ ନୁହେଁ ଭଲେ ଦାରା ପରିଗ୍ରହ ନ କଲେ। ଏତେ ବିଚାରି ଦୃଢ଼ ଚିତ୍ତେ ମିଳିଲେ ନୃପତି ଅଗ୍ରତେ। ମୁନି ଆଗମ ରାଜା ଦେଖି ଉଠିଲେ ଆସନ ଉପେକ୍ଷି। ଅତିଥି ମତେ ପୂଜା କଲା ଆସନ ଦେଇ ବସାଇଲା।
ବିନୟ ଭାବେ ପୂଜା କରି ତା ଜାଣି ମୁନି ସୌଭରି। କହିଲେ ରାଜା ମୁଖ ଚାହିଁ, ବିଭା କରାଅ ମୋତେ ତୁହି। ଗୃହେ ଜନ୍ମିଲା ମୋର ମନ, କନ୍ୟାଏ ମୋତେ ଦିଅ ଦାନ। ମୋହର ସନ୍ତତି ହୋଇଲେ ସ୍ୱଧର୍ମ ରଖିବୁ ତୁ ଭଲେ। ଏମନ୍ତ ମୁନି ମୁଖୁ ଶୁଣି ରାଜା ବିଚାରେ ମନେ ଗୁଣି। ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ ଗୃହ କରଣେ କଲା ସଧ। ମୋର ଦୁହିତା ଅତି ସୁଖୀ, ଏହାକୁ ଦେଲେ ହେବ ଦୁଃଖୀ। ନ ଦେଲେ ମୋର ଭଲ ନାହିଁ, ଏତେ ବିଚାର ମୁନି ଚାହିଁ। ବୋଲଇ ଶିରେ କର ଦେଇ, ଭୋ ମୁନି ଶୁଣ ଯାହା କହି। ବୋଲଇ ଶିରେ କର ଦେଇ, ଭୋ ମୁନି ଶୁଣ ଯାହା କହି। 50 କନ୍ୟା ଅଛି ମୋର, ଅନ୍ତଃପୁରକୁ ବିଜେ କର। ଯେ କନ୍ୟା ତୁମ୍ଭଙ୍କୁ ବରିବ, ସମତେ କରି ପ୍ରିୟ ଭାବ। ସେ କନ୍ୟା ଦେବି ନିଶ୍ଚେ ମୁହିଁ। ଏମନ୍ତ ରାଜା ସତ୍ୟ ପାଇ। ମୁନି ଉଠିଲେ ତୋଷ ହୋଇ, ତକ୍ଷଣେ ଅନ୍ତଃପୁରେ ଯାଇ। ଦ୍ୱାରପାଳଙ୍କୁ ରାଜା କହି ବୋଇଲା, ଘେନି ଯାଅ ତୁହି। ଯେ କନ୍ୟା ବରିବ ଏ ବର, ଦେବଇଁ ସତ୍ୟ ଏ ମୋହର। ଦ୍ୱାରପାଳଙ୍କ ହସ୍ତ ଧରି ପୁରେ ପ୍ରବେଶ ସୌଭରି। ମିଳିଲେ କନ୍ୟାଙ୍କ ମନ୍ଦିରେ ମାୟା ମୋହନ କଳେବରେ। ରୂପେ କନ୍ଦର୍ପ ତେଜ ଗଞ୍ଜେ, ଜଗମୋହନ ତେଜ ପୁଞ୍ଜେ। କନ୍ୟାଙ୍କୁ ଚାହିଁ ଦ୍ୱାରପାଳ ଅଙ୍ଗୁଳି ସଂକେତ କପୋଳ। ବୋଲଇ କନ୍ୟା ମୁଖ ଚାହିଁ, ତୁମ୍ଭର ପିତା ଆଜ୍ଞା ପାଇ। ସଙ୍ଗତେ ଆଣିଅଛୁ ବର, ଯାହାର ଇଚ୍ଛା ତୁମ୍ଭେ ବର। ଏକଇ କନ୍ୟା ଦେବେ ଦାନ, ଅଧିକେ ନାହିଁ ପ୍ରୟୋଜନ। କନ୍ୟାଏ ତାର ମୁଖ ଚାହିଁ, ନୟନ ପିଛା ନ ଚଳଇ। ସର୍ବେ ଇଚ୍ଛନ୍ତି ତାର ସଙ୍ଗ, ଅନଳ ଯେସନେ ପତଙ୍ଗ। ଏକ ଆରକେ ଆଗ ହୋଇ ବୋଲନ୍ତି ମୋର ବର ଏହି, ମୁହିଁ ବରିଲି ଆଗେ ବର, ନିଶ୍ଚୟ ସ୍ୱାମୀ ଏ ମୋହର। ଏମନ୍ତେ ଏକୁଆରେ ବାଦେ ମୁନିଙ୍କୁ ବରିଲେ ଆନନ୍ଦେ। ତକ୍ଷଣେ ଦ୍ୱାରପାଳ ଗଲା ନୃପତି ଆଗେ ଜଣାଇଲା। ବୋଲଇ ବିଧାତାର ମାୟା କେ ଅନ୍ୟ କରିପାରେ ତାହା। ଦଇବ ବଳ ଆକର୍ଷଣେ ସର୍ବେ ବରିଲେ ବରପଣେ। ଶୁଣି ତାହାର ମୁଖୁ ବାଣୀ ସଭ୍ରମ ଚିତ୍ତେ ନୃପମଣି। ଆନନ୍ଦେ କନ୍ୟାଦାନ କଲା, ଅନେକ ଯୌତୁକ ଦେଲା। 50 କନ୍ୟା ବିଭା କରି ପୁରୁ ବାହାର ସୌଭରି। ସମ୍ପଦ ସିଦ୍ଧି ଯୋଗ ବଳେ ଗୃହସ୍ଥ ଆଶ୍ରମ ନିଶ୍ଚଳେ। ନାନା ପ୍ରକାରେ ଭୋଗ କଲେ, ଅନେକ ପୁତ୍ର ନାତି ତୁଲେ। ଯେ ଭୋଗ କଳ୍ପେ ତାଙ୍କ ମନେ, ତକ୍ଷଣେ ମିଳି ସନ୍ନିଧାନେ। ଦିଗପାଳଙ୍କ ଭୋଗ ଆଦି ଅତୁଲ୍ୟ ଅମୂଲ୍ୟ ପ୍ରସିଦ୍ଧି। ଏମନ୍ତ ଭୋଗ ଅନୁଦିନେ ବିହାର ପୁଷ୍ପିତ କାନନେ। ଏମନ୍ତେ ଭୋଗ କାଳ ଗଲା, ବୈରାଗ୍ୟ ମନେ ଉପୁଜିଲା। ନିଜ କପାଳେ ହସ୍ତ ମାରି ତାପେ ବୋଲନ୍ତି ସୌଭରି। ଦଇବ ବଳ ଦେଖ ମୋତେ, ତପ ମୁଁ କଲି ମୋକ୍ଷ ଅର୍ଥେ। ଜଳେ ଅନାଇ ମୀନ ବସେ, ଜ୍ଞାନ ହାରିଲି ସଙ୍ଗ ଦୋଷେ। ଏବେ ମୁଁ ଲଭିଲି ଅନେକ, ନିଶ୍ଚେ ମୁଁ ପଡ଼ିବି ନରକ। ଏମନ୍ତ ବିଚାରି ଏକାନ୍ତେ ତକ୍ଷଣେ ପଶିଲା ବନସ୍ତେ। ପତ୍ନୀ ସମେତେ ତପ ଦାହି, ଅନ୍ତେ ଲଭିଲେ ଭାବଗ୍ରାହୀ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। କହିଲେ ଆତ୍ମା ହିତେ ବାଣୀ, ଏଣେ ଭକତ ପରିମାଣି। ନବମେ ବଂଶାନୁଚରିତ କହିଲେ ଦ୍ୱିଜ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ନବମସ୍କନ୍ଧେ ସୌଭରୀ ଋଷିଚରିତେ ନାମ ଷଷ୍ଠ ଅଧ୍ୟାୟଃ।